ଲିଭିଗଲା ଜଗତର ଏକ ଜଣାଶୁଣା ଚେହେରା। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଚିର ପରିଚିତ ସୁର ମାଷ୍ଟ୍ରେ। ରହି ନାହିଁ କେହି, ରହିବ ନାହିଁ ହେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମୃତ୍ୟୁ ଚିରନ୍ତନ। ସୃଷ୍ଟି ଅଛି ତ ଧ୍ୱଂସ ଅଛି, ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ। ପ୍ରକୃତିର ସେଇ କରାଳ ଧାରର ସ୍ରୋତରେ ଲୀନ ହୋଇଗଲେ ସୁର ସାର୍। ଜିଲ୍ଲା ହରାଇଲା ଜଣେ କଳା ଜଗତର ସୁନାମଧନ୍ୟ କଳାକାରକୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତରେ ଜନ୍ମଗ୍ରହଣ କରିଥିଲେ ସୁର ସାର୍। ଶିକ୍ଷାଗତ ଯୋଗ୍ୟତା ବେଶୀ ନଥିଲେ ବି ତାଙ୍କର ଦୃଢ଼ ଇଚ୍ଛାଶକ୍ତି, କର୍ତ୍ତବ୍ୟ ନିଷ୍ଠା ଓ ନିଜର ଅଧ୍ୟବସାୟ ଯୋଗୁଁ ଯାଜପୁର ଜିଲ୍ଲାରେ ନିଜକୁ ପରିଚୟ କରାଇଥିଲେ ସୁର ମାଷ୍ଟ୍ରେ ଭାବରେ। ଆବାଳ ବୃଦ୍ଧ ବନିତାଙ୍କ ନିକଟରେ ସେ ଥିଲେ ସୁପରିଚିତ। ବିଦ୍ୟାଳୟରେ ନୃତ୍ୟ ହେଉ ବା ଗାଁ କ୍ଲବରେ ଡ୍ରାମା ହେଉ, ସମସ୍ତେ ଧାଉଁଥିଲେ ସୁର ସାର୍ଙ୍କ ପାଖକୁ। ସେ ଯାଜପୁର ଜିଲ୍ଲାର ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନୃତ୍ୟଗୁରୁ। ସେ ପୁଣି ଥିଲେ ବିଭିନ୍ନ ଯନ୍ତ୍ର ସଙ୍ଗୀତର ବାଦକ। କିଛିଦିନ ସେ ବି ଯାତ୍ରାପାର୍ଟିର ପରିଚାଳକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ରଖିଥିଲେ ସେ। ସବୁ ବର୍ଗର ଲୋକେ ମଧ୍ୟ ଭଲ ପାଉଥିଲେ ତାଙ୍କୁ। ଆଜି ଯାଜପୁର ଜିଲ୍ଲାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଅଭିରାମ ଚାରିଟେବୁଲ ଓ ଗୁଗଲି ନ୍ୟୁଜ୍ଟି ରାଜ୍ୟରେ ଯଦି ପରିଚିତ ହୋଇଛି, ତାହା ମଧ୍ୟ ତାଙ୍କ ପାଇଁ, କାରଣ ଏ ଅନୁଷ୍ଠାନ ସେ ଥିଲେ ମୁରବୀ। ଜିଲ୍ଲାର ବହୁ ଅନୁଷ୍ଠାନ ତାଙ୍କୁ କରିଥିଲେ ସମ୍ବର୍ଦ୍ଧିତ। ରାଜ୍ୟପାଳଙ୍କଠାରୁ ମଧ୍ୟ ପାଇଥିଲେ ପୁରସ୍କାର। କିନ୍ତୁ ପ୍ରକୃତିର ନିୟମକୁ କ'ଣ କେହି ବଦଳାଇ ପାରିବ? ସେଇ ସୁର ସାର୍ ଚାଲିଗଲେ ଆରପାରିକୁ। ଶନିବାର ରାତି 11ଟା 43 ମିନିଟରେ ନୀରବିଗଲା ତାଙ୍କର ପାର୍ଥିବ ଶରୀର। ଶୋଇଗଲେ ସେ ଚିର ନିଦ୍ରାରେ। ଆଉ ଶୁଭିବନି ତବଲାର ଧୁନ, ହାରମୋନିୟମର ସାରେଗାମା ସୁର, ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ, ଆଉ ଶୁଭିବନି ସୁର ମାଷ୍ଟରେ ଡାକ। କିନ୍ତୁ ରହିଯିବ ତାଙ୍କର ଗାଥା, ସୁର ମାଷ୍ଟ୍ରେ ଅମର ରହେ, ସୁର ମାଷ୍ଟ୍ରେ ଅମର ରହେ। Bureau report, news Odia.